ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ଆଖି ବୁଜିଛନ୍ତି। କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ଦାସ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦୁଷ୍ମନ୍ତ ପ୍ରାଣ ହରାଇଛନ୍ତି। ପୂର୍ବରୁ ଏକ ଦୁର୍ଘଟଣାରେ ଗୁରୁତର ହେବା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ଦୁଷ୍ମନ୍ତ। ତାଙ୍କ ଗୋଡ଼ରେ ଅପରେସନ କରାଯାଇଥିଲା। ଗତବର୍ଷ ମାର୍ଚ୍ଚ 22 ତାରିଖରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ସେହିବର୍ଷ ଜୁନ୍ ମାସରେ ଦ୍ୱିତୀୟ ଥର ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ତେବେ ଭୁଲ ଅସ୍ତ୍ରୋପଚାର ଯୋଗୁଁ ସେ ବର୍ଷେ ହେଲାଣି ଯନ୍ତ୍ରଣା ଭୋଗୁଥିଲେ। ବାମ ଗୋଡ଼ ଠିକ୍ ଭାବେ କାମ ନ କରିବାରୁ ଚାଲିବା କଷ୍ଟକର ହୋଇପଡ଼ିଥିଲା। ବାରମ୍ବାର ଏନେଇ ବଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ହତାଶ ହୋଇ ସେ ବୁଧବାର ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ତାଙ୍କର ମୃତ୍ୟୁ ହୋଇଛି। ସେପଟେ ରାତି ଅଧରେ ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି।
କହିଲା, ବୋଉ, ମୁଁ ଯାଉଛି ଲିଆଇ ଆଣିବି, ଲିଆଇ ଆଣିଲେ ମୋ ଆଣ୍ଠୁ ଭଲ ହବ, ନହେଲେ ଭଲ ହବ ନାହିଁ। ମୋତେ ସର୍ଜରୀ ଡାକ୍ତର ମୋତେ ମୋ ଶିର ଫିର ସବୁ ନେଇଯାଇଛନ୍ତି। ମୋତେ ବାରମ୍ବାର ମୋତେ ତଡ଼ୁଛନ୍ତି ଏଠୁ। ଅର୍ଥୋପେଡ଼ିରେ ମୋ ପୁଅକୁ ତଡ଼ିଥିଲେ।
ରାଜ୍ୟ ସରକାରଙ୍କୁ ରବିବାରଠୁ ହେଉଛି ଆତ୍ମହତ୍ୟାର ଚିଠି ଲେଖି ସାରିଥିଲେ। ତାପରେ କାଲି ଯାଇଥିଲେ ବିଧାନସଭା। ବିଧାନସଭାରୁ କ'ଣ ହେଇଥିଲା କ'ଣ ନାହିଁ, ମୁଁ ଆଉ ସେ କଥା କିଛି କହିପାରିବିନି। ମୃତ୍ୟୁ ହେଇଛି ଯେ ତାଙ୍କର ଯେଉଁ ଭେନ୍ କାଟିଛନ୍ତି ଆଉ ଯେଉଁ ପଏଜନ୍ ପିଇଛନ୍ତି, ଭେନ୍ରେ ଯେତେବେଳେ କାଟିଛନ୍ତି, ବଡ଼ିରେ ଯେତିକି ବ୍ଲଡ଼ ଥିଲା, ହିମୋଗ୍ଲୋବିନ୍ ଯାହା ଥିଲା ସବୁ ବାହାରି ଯାଇଛି। ପଏଜନ୍ଟା ହେଉଛି ସଡ଼ନ୍ ରିଆକ୍ସନ୍ କରିଛି।
ଘଟଣାକୁ ଦୁଃଖଦାୟକ କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ସେ କହିଛନ୍ତି, ଦୁଷ୍ମନ୍ତଙ୍କ ଅଭିଯୋଗରେ ସତ୍ୟତା ନାହିଁ। ତାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇଥିଲା। ଫିଜିଓଥେରାପି ମାଧ୍ୟମରେ ତାଙ୍କର ଗୋଡ଼ ଠିକ୍ ହୋଇଥାଇପାରିଥାନ୍ତା, କିନ୍ତୁ ମାତ୍ର ସେ ଧୈର୍ଯ୍ୟହରା ହୋଇ ଏଭଳି ପଦକ୍ଷେପ ନେଇଥିଲେ। ତେବେ ତାଙ୍କ ଅଭିଯୋଗରେ ତଦନ୍ତ କରାଯିବ।
ଯଦି ତାଙ୍କର ଅଭିଯୋଗ ଅଛି, ନିଶ୍ଚିତ ଏ ଗୋଟେ ଇନକ୍ୱାରି ହେବ। କିନ୍ତୁ ଆମ ଆଡ଼ୁ ଆମେ କହିପାରିବୁ ଯେ ଯାହା ତାଙ୍କର ଦରକାର ଆମେ ତାଙ୍କୁ ବେଷ୍ଟ ଦେଇଛୁ। କିନ୍ତୁ ବର୍ତ୍ତମାନ ଅବିକା ଏଇ ଯେଉଁ ସ୍ଥିତି ହେଲା, ବହୁତ ଦୁଃଖଦ ଘଟଣା ଏବଂ ବର୍ତ୍ତମାନ ଇନକ୍ୱାରି ପରେ ହିଁ ଆପଣ ଡିଟେଲ୍ ଜାଣିପାରିବେ। ବର୍ତ୍ତମାନ ତାଙ୍କର ଅଲରେଡ଼ି ଡେଥ୍ ହେଇଗଲାଣି, ଆଉ ସେ ବିଷୟରେ ଆମକୁ ବି ନିଜକୁ ବି ଖରାପ ଲାଗୁଛି।
ଆସିବା ଖେଳ ଖବରକୁ। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ସବୁଠୁ ବଡ଼ କଥା ହେଉଛି, ଏହି ଦଳର ମେଣ୍ଟର ସାଜିଛନ୍ତି ମହେନ୍ଦ୍ର ସିଂ ଧୋନି। 15 ଜଣିଆ ଦଳର ନେତୃତ୍ୱ ନେବେ ବିରାଟ କୋହଲି। ରୋହିତ ଶର୍ମା ଉପ ଅଧିନାୟକ ରହିଛନ୍ତି। ଦଳରେ ସାମିଲ ହୋଇଛନ୍ତି କେ.ଏଲ୍. ରାହୁଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରାହୁଲ ଚହର, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି। 15 ଜଣିଆ ଦଳ ଛଡ଼ା ଷ୍ଟାଣ୍ଡ ବାଏରେ ଅଛନ୍ତି ତିନି ଖେଳାଳି। ସେମାନେ ହେଲେ ଶ୍ରେୟସ ଆୟର, ଶାର୍ଦ୍ଦୁଲ ଠାକୁର ଏବଂ ଦୀପକ ଚହର। ପାକିସ୍ତାନ ସହିତ ଭାରତ ଗୋଟିଏ ଗ୍ରୁପରେ ଅଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ ଖେଳିବ ଭାରତ। ଅକ୍ଟୋବର 24ରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଦୁବାଇରେ ଅକ୍ଟୋବର 17ରୁ ଟି20 ବିଶ୍ୱକପ୍ ଆରମ୍ଭ ହେଉଛି।